କଣ ବୋଲି ଲେଖିଛନ୍ତି?
ତରକୁ ଥିବୁ ତେରକୁ 19 20 ଯେ ସାରୁ ସାରୁ ଆଥୁକା ଏ ରହିବେ ମରୁ ମରୁ ସଜନୀ ଲୋ। ବାପ ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକାରେ ଲେଖିଛନ୍ତି, ତରକୁ ଥିବୁ ତେରକୁ 19 20 ଯେ ସାରୁ ସାରୁ ଥୋକାଏ ରହିବେ ମରୁ ମରୁ।
ହଁ।
ଦେଖିଲ କି ନାହିଁ ବାବୁ? ପାଶ୍ଚାତ୍ୟ ଦେଶ ଚାଇନା ଦେଶ ଜୀବ ପ୍ରତି ଦୟା ନ ରଖି ମାୟାରେ ଚଳିବା ଯୋଗୁଁ 2019ରେ ପଳେଇ ଆସିଲା ମହାମାରୀ ରୋଗ, 20ରେ ମଧ୍ୟ ଆକ୍ରମଣ କରିଦେଲା ଭାରତ ମାଟିକୁ। ସତ ନା ମିଛ? ଥୋକାଏ ରହିଲେ ମରୁ ମରୁ। କେତେ ମଲେ କେତେ ବଞ୍ଚିଲେ ତାର କଳନା ନାହିଁ। କାହିଁକି ଆଉ ଗୋଟେ ପଦ କହୁଛି ବାପ, ଟଙ୍କାକୁ ଚାଉଳ କୋଷେ ଦିନେ ମିଳିବ ଇଏ ଭାରତ ଦେଶେ, କେହି ନ ରହି ଭୋକ ଉପାସେ ସଜନୀ ଲୋ। ମା, ଟଙ୍କାକୁ ଚାଉଳ କୋଷେ ଦିନେ ମିଳିବ ଇଏ ଭାରତ ଦେଶେ।
ହଁ। ଆଚ୍ଛା।
300 ବର୍ଷ ତଳେ ଲେଖିଥିଲେ କେବଳ ଅଚ୍ୟୁତାନନ୍ଦ।
ଆଚ୍ଛା।
ଆଜି ଆଖି ଦେଖିଦେଲା ମା, ଟଙ୍କାକୁ ଚାଉଳ କିଲୋ ଯୋଉଦିନ ମିଳିଗଲା, ଏ ଭାରତ ଭୂମିର ଧର୍ମ ସେଇଦିନ ତୁଟିଗଲା।
ହଁ। ହଁ। ଆଚ୍ଛା।
ଏଇ ପିଲେ ନା କାହିଁକି?
କାହିଁକି?
ଟଙ୍କାକୁ ଚାଉଳ କିଲୋ ମିଳିଲା ପରେ ବାପାକୁ ପୁଅ ପଚାରିଲାନି,
ହଁ।
ସାହୁକାରକୁ ନୌକର ପଚାରିଲାନି, ରାଜାକୁ ପ୍ରଜା ମଧ୍ୟ କିଏ ମାନିଲେ ନାହିଁ।
ଆଚ୍ଛା। ନାହିଁ।
ସତ ନା ମିଛ? ବାପା ସମ୍ପତ୍ତି ଉପାର୍ଜନ କଲେ, ପୁଅମାନେ କହିଲେ ତୋ ସମ୍ପତ୍ତି ତୁ ଖାଉଥା, ଆମକୁ ସରକାର ଟଙ୍କା ଖିଆ ଚାଉଳ ଦେଇଛି, ଖାଇକି ବଞ୍ଚିବୁ, ତୋ ଦାଉ ଆଉ ସହିପାରିବୁ ନାହିଁ।
ଆଚ୍ଛା। ହଁ।
ସତ ନା ମିଛ ଆଜ୍ଞା?
ହଁ।
ସାହୁକାର ପାଖରେ 5ଟା ନୌକର ଥିଲେ, ତାଙ୍କୁ ସେ ଜବାବ ଦେଲେ କଣ ବୋଲି? ତମ ସାହୁକାର ନୌକର କାମ ଆଉ କରିପାରିବୁନୁ, ଟଙ୍କା ଖିଆ ଚାଉଳ ମିଳିଲା ଖାଇବୁ, ଦରକାର ପଡ଼ିଲେ ପାଣି ପିଇକି ବଇବୁ।
ଆଚ୍ଛା।
ସତ?
ହଁ।
ଧର୍ମ ଆଉ ରହିଲା ନାହିଁ।
ହଁ।
ଯୋଉଦିନ ଟଙ୍କା ଖିଆ ଚାଉଳ ମିଳିଗଲା ସେଇଦିନ ଠାରୁ ଧର୍ମ ପଳେଇଗଲା।
ଆଚ୍ଛା।
ଆଉ ଗୋଟେ ପଦ କହିବି ମା।
କଣ ବୋଲେ?
ବାପା ପୁଅରେ ବଇରି, ମାର ପେଟରେ ପୁଅର ଛୁରୀ ଲୋ, ଭାଇ ବୋହୂ ହେଲେ ଧରା ଧରି ସଜନୀ ଲୋ।
ଭାଇ ବୋହୂ ହେବେ ଧରା ଧରି ସଜନେ ଲୋ।
ମା, ବାପା ପୁଅରେ ବୈରୀ, ମାର ପେଟରେ ପୁଅର ଛୁରୀ।
ଆଚ୍ଛା।
ସତ ନା ମିଛ ବାବୁ?
ହଁ।
ଆଗେ ଥିଲା କଣ?
କଣ?
ମା ମାନଙ୍କର ଧର୍ମ ଥିଲା।
ଆଚ୍ଛା।
ଘରେ ବାପା ମାନଙ୍କର ମଧ୍ୟ ଧର୍ମ ଥିଲା।
ହଁ।
ଏ ଯୁଗରେ ଆଉ ବାପା ମାର ଧର୍ମକୁ ମଧ୍ୟ କିଏ ପାଳିଲେ ନାହିଁ। ସତ ନା ମିଛ? ଆଗେ ଶାଶୁ ମା ମାନେ ଥିଲେ ଯେ ବୋଉଟି ଯଦି ଗର୍ଭବତୀ ହେଲେ କହୁଥାନ୍ତି, ମା ଲୋ, ରାତ୍ର ପାଇଲେ ଗୋଟେ ବ୍ରାହ୍ମଣ କିମ୍ବା ଗୋଟେ ଭିକାରୀ ଯଦି ଦାଣ୍ଡକୁ ଆସିବ ତାକୁ ଚାଉଳ ମୁଠେ ଦେବୁ, ବା ରାମ ନାମ ଟିକେ କାନରେ ଶୁଣିବୁ, ଧର୍ମ କର୍ମ ଟିକେ ଭାଗବତ କିମ୍ବା ରାମ ନାମ ଟିକେ ଗାଇବୁ।
ଆଚ୍ଛା। ହଁ।
ନା କାହିଁକି? ତୋ ଗର୍ଭ ଅଛି, ସେମିତି ଗୋଟେ ଉତ୍ତମ ସନ୍ତାନଟି ଆସିବ।
କାହିଁକି?
ଆଜିକାଲିକା ବୋଉମାନଙ୍କୁ ଶାଶୁମାନେ କଣ କହିଲେ? ମା, ରାତ୍ର ପାଇଲେ ଆଉ କାମ କରିବୁନୁ, ରେଷ୍ଟ କରିବୁ, ରେଷ୍ଟ କରିବୁ। ସତ ନା ମିଛ?
ଇଂଲିଶ ୱାର୍ଡ କହିବେ, ରେଷ୍ଟ କରିବୁ ବାପା।
ହଁ।
ବୋଉରନି, ବୋଉର ରେଷ୍ଟ ରୁମଟା କୋଉଠି?
କୋଉଠି?
ଘର ଭିତରେ ବୋଉର ରେଷ୍ଟ ରୁମ। ରେଷ୍ଟ ରୁମକୁ ଗଲା ପରେ କଣ ଦେଖିବେ ତାଙ୍କେ? ଆଉ ରାମ ନାମ ଶୁଣିବେନି ବାବୁ, ଆଉ ହରି ନାମ ଶୁଣିବେନି। ତାଙ୍କେ କଣ କରିବେ? ଡବ୍ଲୁ ଡବ୍ଲୁ ଲଗେଇବେ, ଏପଟେ ସେପଟେ ଡିସିଂ ଡିସିଂ ଲଗେଇବେ। ଯୋଉ ଡିସିଂ ଡିସିଂ ତମେ ଲଗେଇବ, ତା ପ୍ରଭାବ ମଧ୍ୟ ଇଏ ଉପରେ ପଡ଼ିବ। ବା ଗୀତ ଲଗେଇବେ କଣ ବୋଲି? ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ। ସତ ନା ମିଛ? ଯୋଉ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ ବାବୁ, ସେ ପ୍ରଭାବ ଏମିତି ପଡୁଛି ଗର୍ଭରେ ଯେ 10 ବର୍ଷ କି 5 ବର୍ଷ ହେଇଗଲା ପରେ ସେ ପିଲା କହୁଛି, ବୋତଲ ଭାଙ୍ଗିବି ବୋଉ ତୋ ପେଟରେ। ସତ ନା ମିଛ? ମା, ମିଛ କହୁନି। ଗର୍ଭବତୀ ମହିଳାମାନେ ଯେମିତି ପ୍ରଭାବରେ ବଢିବେ, ସେମିତି ସନ୍ତାନଟିଏ ପାଇବେ। ପୁରାଣରେ ଲେଖା ଯାହା ଅଛି, ଲୀଳାବତୀ ରାଣୀ ଗର୍ଭବତୀ ହେଲା ପରେ ନାରଦ ଆସି ସଦାସର୍ବଦା ହରିନାମ ଭାଗବତ ପଢଉଥାନ୍ତି। ଲୀଳାବତୀ କି କର୍ଣ୍ଣରେ ଶୁଣେଇବା ଯୋଗୁଁ ତା ପ୍ରଭାବ ଏମିତି ପଡ଼ିଲା, ଜନ୍ମ ହେଉ ହେଉ ପ୍ରହ୍ଲାଦ ନାରାୟଣ ନାରାୟଣ ଡାକକୁ ଡାକିଲା। ବା ସୀତାମାତା 5 ମାସ ଗର୍ଭବାସରେ ଯାଇଥିଲେ ବନବାସ, ବାଳକିଲ୍ଲାମାନଙ୍କ ପାଖରେ ରହି ରାମ ନାମ ଶୁଣିବା ଯୋଗୁଁ ତା ଗର୍ଭରେ ଯୋଉ ପୁଅ ଜନ୍ମ ହେଲେ, ବାଲ୍ୟ କାଳରୁ ସେ ରାମ ନାମ ଟିକେ ଗାଇ ପାରିଲେ।
ଆଚ୍ଛା, ହଁ ହଁ।
ଦ୍ୱାପର ଯୁଗରେ ଅଭିମନ୍ୟୁ ବାପାଙ୍କର ମା ଶୁଣୁଥିଲେ। ଅଭିମନ୍ୟୁ ସୁଭଦ୍ରାର ଗର୍ଭରେ ଥିଲା ବେଳକୁ ବାପା କଣ କରିଥିଲେ ବାବୁ? ଶକଟ ବ୍ୟୂହ କଥାଟା କହିଥିଲେ।
ହଁ ହଁ।
ମା ଯିବା ସମୟରେ ଶୁଣିଥିଲେ, ଫେରିଲା ସମୟରେ ସେ ଶୋଇ ପଡ଼ିଥିଲେ। ତା ପ୍ରଭାବ ଏମିତି ପଡ଼ିଲା, ଅଭିମନ୍ୟୁ ଶକଟ ବ୍ୟୂହକୁ ସିନା ଯାଇପାରିଲା, ଆଉ ଫେରି ପାରିଲା ନାହିଁ। ତେଣୁ ଆମେ ଯେମିତି କର୍ମ କରିବା, ଗର୍ଭବତୀ ମହିଳାମାନେ ସେମିତିର ପ୍ରଭାବରେ ନିଶ୍ଚୟ ପଡ଼ିବେ।
ଆଚ୍ଛା,
ମା ଯଦି ଦୁର୍ବଳ ହେଲା, ସନ୍ତାନଟା ଦୁର୍ବଳ ହଉଛି, ହଉଛି ନା ନାଇଁ? ଆଜିକାଲି ଅଙ୍ଗନବାଡି କେନ୍ଦ୍ରରେ କହୁଛନ୍ତି, ମା ଲୋ, ତୋ ଦେହଟା ଦୁର୍ବଳ ଅଛି, ପିଲାଟା ଦୁର୍ବଳ ହେଇଯିବ, ତୁ 100ଟା ଟାବଲେଟ ଖାଇବୁ। ସତ ନା ମିଛ ଆଜ୍ଞା? କେତେ ସତ, କେତେ ମିଛ? ମା ଯଦି ବାବୁ, ତମ ମୁଣ୍ଡକୁ ଧରିଦେଲା କି? ଆଉ ମୁଣ୍ଡକୁ ତ ଧରିନି, ତମେ କଣ ପାଇଁ ଦଉଛ? ହେଲେ କାହିଁକି ମୁଁ ଏ କଥା କହୁଛି ଜାଣିଛୁ ତ? ତମେ ଯଦି ଜବାବ ଦେଲା ପରେ ଏମିତି ଏମିତି ହଉଥିବ ଦୁଆରୀ ପରି, ତମକୁ ଆଣି ଛିଡ଼ା କରିଦେବୁ। ତମକୁ ଛିଡ଼ା କରିଦେବ, ତମେ ନାଟକ କରିବ, ମୁଁ ତମକୁ ଦେଖିବି। ଆଉ ଏଇଠି ସମତା ଲକ୍ଷ୍ୟ କର ମା। ଆଉ ଗୋଟେ ପଦ କହିବି। ଆହେ ଘରେ ଘରେ ତାଟି କବାଟ ବଢିବ, ଗ୍ରାମେ ବୁଲିବ ଶୃଗାଳ। ଆହେ ଜଣେ ଗ୍ରାମେ ବୁଲିବ ଶୃଗାଳ, ବଇଦ ବାପୁଡ଼ା ରୋଗ ନ ଚିହ୍ନିବେ, ସର୍ବେ ହୋଇବେ
ଦୁର୍ବଳ। ଦାଣ୍ଡେ ବୁଲିବ ଶୃଗାଳ, ଆଲୋ ଝିଅ, ଦାଣ୍ଡେ ବୁଲିବ ଶୃଗାଳ। ବଇଦ ବାପୁଡ଼ା ସବୁରେ ପଡ଼ି ସର୍ବେ ହୋଇବେ ଦୁର୍ବଳ।
ମା, ଅଚ୍ୟୁତାନନ୍ଦ ଲେଖିଲେ, ଘରେ ଘରେ ତାଟି କବାଟ ପଡ଼ିବ, ଗ୍ରାମେ ବୁଲିବ ଶୃଗାଳ।
ଆଚ୍ଛା, ହଁ ହଁ।
ବୈଦ ବାପୁଡ଼ା ରୋଗ ନ ଚିହ୍ନିବେ, ସର୍ବେ ହୋଇବେ ଦୁର୍ବଳ।
ଦୁର୍ବଳ।
ସତ ନା ମିଛା ଆଜ୍ଞା?
ସତ।
ଲକଡାଉନ ପଡ଼ିଲା।
ହଁ ହଁ।
ଗଭର୍ଣ୍ଣମେଣ୍ଟ କହିଲା, ତମେ ରେ ବିନା ଅନୁମତିରେ ତମେ ଘରୁ ବାହାରକୁ ଯିବ ନାହିଁ। ଆମେ ମହମବତୀ ଜାଳି ସିନା ବସିଲା, ବିନା ଅନୁମତିରେ ଦାଣ୍ଡରେ ଆମେ ଚାଲିପାରିଲ ନାହିଁ। ବୈଦ ବାପୁଡ଼ା ରୋଗ ନ ଚିହ୍ନିଲା, ସର୍ବେ ହୋଇଲେ ଦୁର୍ବଳ। ଡକ୍ଟର ଚିହ୍ନି ପାରିଲା ନାହିଁ, ବୈଜ୍ଞାନିକ ଚିହ୍ନି ପାରିଲେ ନାହିଁ, ବା କୌଣସି ମନ୍ତ୍ରୀ ମଧ୍ୟ ଚିହ୍ନି ପାରିଲେ ନାହିଁ। ସମସ୍ତେ ହାତ ଟେକି ଦେଲେ। ବୈଦ ବାପୁଡ଼ା ରୋଗ ନ ଚିହ୍ନିଲା, ସର୍ବେ ହୋଇଲା ଦୁର୍ବଳ। ଆହେ ବାପାର ଶବକୁ ପୁଅ ନ ଛୁଇଁଲା, ମା କାନ୍ଦୁଥିଲା ବସି, ଆଲୋ ଝିଅ, ମା କାନ୍ଦୁଥିଲା
ବସି।
ହରି ହରି ଯଦି ମୁଖେ ନ ବୋଲିବୁ, ସଂସାରୁ ଯିବୁ ତୁ ଭାସି। ଆଚ୍ଛା।
ପୁଅ ନ ଛୁଇଁଲା, ମା କାନ୍ଦୁଥିଲା ବସି।
ଆଚ୍ଛା।
ସତ ନା ମିଛ ବାବୁ? କେତେ କଷ୍ଟରେ ବାପା ପୁଅଟିଏ ଜନ୍ମ କରିଥିବ, ମା ମଧ୍ୟ ଜନ୍ମ କଲା ପରେ ତାଙ୍କର ଭାବନା ଥିବ, ଆରେ ଯେତେ ଛୋଟା ହଉ କି କଣା ହଉ, ପୁଅଟିଏ ଜନ୍ମ କରିଥିଲେ ଅନ୍ତିମ ସମୟରେ ମୁଖାଗ୍ନି ଦେବା ବା ପିଣ୍ଡକୁ କୃତାର୍ଥ କରିବ।
ହଁ ହଁ ଆଚ୍ଛା ଆଚ୍ଛା।
ସତ ନା ମିଛ ବାବୁ? ପୁଅଟିଏ କାହିଁକି ଜନ୍ମ କରିଛନ୍ତି? ହିତ ପ୍ରୟୋଜନାର୍ଥେ ମିତ୍ର, ଧର୍ମ ପ୍ରୟୋଜନାର୍ଥେ ପତ୍ନୀ, ପିଣ୍ଡ ପ୍ରୟୋଜନାର୍ଥେ ପୁତ୍ର, ସର୍ବ ପ୍ରୟୋଜନାର୍ଥେ ପିତୃଦେବାୟ ମାତୃଦେବାୟ।
ହଁ ହଁ। ଠିକ।
ଏ ପିଣ୍ଡକୁ କୃତାର୍ଥ କରିବା ପାଇଁ ପୁଅଟିଏ ଦରକାର।
ହଁ ହଁ।
ଆଜି ମୋ ମା ଚାଲିଗଲା ପରେ ନାତି ନାତୁଣୀ ସମସ୍ତେ ଆସିଛ, ଝିଅ ବୋହୂ ମନେ ସମସ୍ତେ ଧରି ଆଇଛ, ନୂଆ ନୂଆ ଲୁଗା ପିନ୍ଧିଲ, ଘରେ 10 ଦିନ ହେଲା ଖାଇ ବଇଲ।
ଆଚ୍ଛା।
କିଏ ଖରାପ ଭାବନା ମା, ନାତି ନାତୁଣୀ ମାନେ ଖାଉଛ ସବୁ ଯାକ। ସତ, ମୁଁ ତାଙ୍କୁ ଦେଖେଇ କହୁନି, ଘରେ ଯେତେ ଅଛ ମୋ ମା ଅର୍ଜି ଥିଲା ତ ସମସ୍ତେ ଖାଇଲ, ଲୁଗା ପିନ୍ଧିଲ, ଘରେ ଆନନ୍ଦରେ ବୁଲିଲ।
ହଁ ହଁ।
ମାତ୍ରକା ପିଣ୍ଡକୁ କିଏ ଖାଉ ବା ପରେ ତମେ କହିଲ ପୁଅ ଆସିକିରି କୃତାର୍ଥ କରିବ। ବୋଉ ପୁଅ ଦି ଜଣ ଯାକ ମୁହଁରେ ନିଆଁ ଦେଲେ ପୁଅ ବା ଚଟୁଟା ମଧ୍ୟ।